ବିଦ୍ୟାଦତ୍ରୀ ଶଙ୍କରବାଚନ ସରଙ୍ଗ ପ୍ରୀତ୍ୟର୍ଥେ ବୋଲମନାନନ୍ଦ ସାଗର ଏକବାର ହରି ହରି ବୋଲ।
ହରି ହରି ପର ପାରି ଦୀନବନ୍ଧୁ ଦଇତାରି। ହରି ହରି ପର ପାରି ଦୀନବନ୍ଧୁ ଦଇତାରି। ଗଲା ଗଲା ଗଲା।
ସାକ୍ଷାତ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଦେହଂ ଚରାଚରଂ ତଦ୍ଭଗं ଦର୍ଶିतं ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ନିମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ମନମଧ୍ୟ ଶ୍ରୀ ଜଗନ୍ନାଥ ମଧ୍ୟ ପରବ୍ରହ୍ମ ପରମାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୁରେ।
କୃଷ୍ଣ ବିଷ୍ଣୁ
ଜାଗେ ନାରାୟଣ କୃଷ୍ଣ ବିଷ୍ଣୁ।
ନିରାଶ୍ରୟ ମାଂ ଜଗଦୀଶରକ୍ଷ।
ଜଗଦୀଶ ଜଗଦୀଶ।
ଶରଣାଗତ।
କୁନି ଭାଇ, ଆଜି ହେଉଛି ମା ତାରିଣୀ କଳାକାର ପରିଷଦର ପଞ୍ଚମ ବାର୍ଷିକ ସମ୍ମିଳନୀ ପାଲା। ଜୟ ହେଉ। ଏ ପଞ୍ଚମ ବାର୍ଷିକ ସମ୍ମିଳନୀ ପାଲା ଚମାତ୍ରା ଗ୍ରାମରେ ଆଜି ଆରମ୍ଭ ନା ଆଜି ହେଉଛି। ଜୟ ହେଉ। ଏ ଚମାତ୍ରା ଗ୍ରାମ ହେଉଛି ଏକ ସଂସ୍କୃତି ସମ୍ପନ୍ନ ଗ୍ରାମ। ତା ନ ହେଇଥିଲେ 2 ବର୍ଷ ଧରି ଏ ଗ୍ରାମରେ ଏ ସମ୍ମିଳନୀ କେବେ ହୋଇନଥାନ୍ତା। ଯାହା ହେଉ, ତ ସମ୍ମିଳନୀ ପାଲା ପାଲାକାର ଭାବରେ ମଞ୍ଚରେ ଯେତେବେଳେ ମଞ୍ଚାସୀନ ହେଇଛନ୍ତି, ପାଲାର ରୀତି ନୀତି ନିୟମ ଅନୁଯାୟୀ ପାଲାର ଆରମ୍ଭ ପୂର୍ବରୁ ସର୍ବପ୍ରଥମେ ମୁଁ ନେଇ ଆସିଛି ଗୋଟିଏ ଓଡ଼ିଶୀ। ଅବଶ୍ୟ ତାକୁ ସମ୍ପୂର୍ଣ୍ଣ ଓଡ଼ିଶୀ ବୋଲି କହିହେବ ନାହିଁ, ଯାହା ହେଉ ତଥାପି ରାଗ ହେଉଛି ଆମର ରୂପକ।
ଯୋଗେଶ ବନ୍ଦିନୀ ଯୋଗେଶ ମୋହିନୀ ଅମ୍ବିକା ହେ ହେ ନାଗେଶ ନନ୍ଦିନୀ ଖଗେଶ ବନ୍ଦିନୀ ଯୋଗେଶ ମୋହିନୀ ଅମ୍ବିକେ ନାଗେଶ ନନ୍ଦିନୀ ଖଗେଶ ବନ୍ଦିନୀ ଯୋଗେଶ ମୋହିନୀ ଅମ୍ବିକେ ନାଗେଶ ନନ୍ଦିନୀ ଖଗେଶ ବନ୍ଦିନୀ ଯୋଗେଶ ମୋହିନୀ ଅମ୍ବିକେ
ବନ୍ଦେ ଦେବମାପତି ସୁରଗୁରୁ ବନ୍ଦେ ଜଗତକାରଣं ବନ୍ଦେ ପର୍ଣ୍ଣକ ଭୂଷଣं ମୃଗଧରं ବନ୍ଦେ ବସनं ବନ୍ଦେ ସବ୍ୟସାଙ୍ଗं ବନ୍ଦେ रणं ବନ୍ଦେ ମୁକୁନ୍ଦପ୍ରିୟ ବନ୍ଦେ ଭଗତନାଥं ବରଦं ବନ୍ଦେ ଶିବଶଙ୍କରः। ଉଦये ବ୍ରହ୍ମଣେ ଧ୍ୟାନେ ତୁମେଶ୍ୱର ହସ୍ତମାନସଂ କୁସୁମଚନ୍ତ ଦିବାକରः ଅସୁରେ କମଳଧାମं ସନ୍ନ ଶୈଳାବତେ ହଂ ବନ୍ଦମନ କୁଶାମୁଦ୍ୟା। ବିଧି ଶିବମ୍ବର ବୃନ୍ଦ ବନ୍ଦିତ ପାଦକନ୍ଦ ବିଭାନନମ୍ ଶୁଦ୍ଧ କପଟ କାନ୍ତି ତପତ ସୁବର୍ଣ୍ଣ
ଶାନ୍ତି ପ୍ରଖର।
ସୁଶୋଭିତଂ ପ୍ରଖର ଭାତ ସୁଶୋଭିତଂ ପ୍ରଭୁ ଭୁବନା
ବର୍ଦ୍ଧନଂ ବିଭୁ ଭୁବନାନନ୍ଦ ବର୍ଦ୍ଧନଂ ବିଭୁ ଭୁବନାନନ୍ଦ ବର୍ଦ୍ଧନଂ
କବି ଲେଖିଲେ।
କଣ ଲେଖିଲେ?
ପାର୍ଥ ପୁତ୍ର ବିଷାଦସ୍ତି ବାକ କନ୍ୟା ପରମାତ୍ମନେ। ଉଦାଭ୍ୟଂ ବୈଜାତା ସା କନ୍ୟା ବରଦୋ ଭବ।
ସା କନ୍ୟା, ସା କନ୍ୟା ଭବ ଭବ ଭଗବାନ ବସି।
ସର୍ବ ଆରାଧ୍ୟ, ସର୍ବପୂଜ୍ୟ, ପିତୃକଳ୍ପ ପଣ୍ଡିତ ବର୍ଗ ମହୋଦୟ, ଦ୍ୱିତୀୟରେ ମୋର ମାନସ ପଟଳରେ ଉଙ୍କି ମାରୁଥିବା ଏ ଅନ୍ଧାରର ଦୂରୀଭୂତକୁ ଯିଏ ଦୂରୀକରଣ କରିଥିବା ପୂଜ୍ୟ ଗୁରୁ ବାବାଇ ଚରଣ ଜେନା ମହୋଦୟ।
ଆଜ୍ଞା।
ତାଙ୍କର ପଦକୁ ଅନନ୍ତ କୋଟି ପ୍ରଣାମ।
ପ୍ରଣାମ, ପ୍ରଣାମ, ପ୍ରଣାମ।
ଆମର ବି ପ୍ରମାଣ।
ଏବଂ ମୋର ମମର ଝିଅ ମାତୃସ୍ଥାନୀୟ ଶିକ୍ଷାବିତ ଯୁବ ବନ୍ଧୁ, ଏ ଚମାତ୍ରାର ଗ୍ରାମର ଛୋଟ ଛୋଟ କୁନା କୁନି ପୁଅ ଝିଅ ମାନେ।
ପୁଅ ଝିଅ ଛୋଟ ଛୋଟ।
ବାବୁରେ, ଆଜି ହେଉଛି ମା ତାରିଣୀ କଳାକାର ପରିଷଦର ପଞ୍ଚମ ବାର୍ଷିକ ସମ୍ମିଳନୀ।
ସମ୍ମିଳନୀ, ସମ୍ମିଳନୀ ଉତ୍ସବ।
ହାଇଲାଇଟ୍ ଗଲା, ହାଇଲାଇଟ୍ ଗଲା, ହାଇଲାଇଟ୍ ଗଲା, ହାଇଲାଇଟ୍ ଗଲା, ହାଇଲାଇଟ୍ ଗଲା।
ଦିବାକରତନୀରେ ସର୍ବପ୍ରଥମେ ପ୍ରଥମ ପର୍ଯ୍ୟାୟରେ ପଦାର୍ପଣ କରିଛି।
ଅର୍ପଣ କଲା।
କୁନି ବାବୁ, ପାଲାର ପରମ୍ପରାକୁ ନେଇ ସତ୍ୟନାରାୟଣଙ୍କ ଦରବାରରେ ତ ଉପସ୍ଥିତ ହୋଇଛନ୍ତି।
ପରମ୍ପରାକୁ ନେଇ ଆଜ୍ଞା ସାରେ।
ସର୍ବାଦୌ ସେ ଚିର ଚିନ୍ମୟ ପ୍ରେମମୟ ଠାକୁର ଜଗଦାନନ୍ଦ କାରକ ବିଶ୍ୱନିୟନ୍ତା ପରମଦଳ ଠାକୁର ସତ୍ୟନାରାୟଣଙ୍କ ଚରଣାରବିନ୍ଦର ଅନନ୍ତ କୋଟି ପ୍ରଣାମ।
ପ୍ରଣାମ, ପ୍ରଣାମ।
ପ୍ରଣାମ କରନ୍ତି ରେ ମୂର୍ଖ, ଏମିତି ନମସ୍କାର କର, ଆୟୁଷ ବଢିବ।
ସେଇ ପୂଜ୍ୟ ଗୁରୁ ବାବା ଚରଣ ଜେନା ମହୋଦୟଙ୍କ ଚରଣ ତଳେ ଅନନ୍ତ କୋଟି ପ୍ରଣାମ। ପାଲାର ପରମ୍ପରା, ପାଲାର ଐତିହ୍ୟ, ପାଲାର ସଂସ୍କୃତି, ପାଲାର କୌଳିକ ପ୍ରଥା ଏକୁ ବଜାୟ ରଖି ସର୍ବପ୍ରଥମେ ପ୍ରାରମ୍ଭିକ ସଙ୍ଗୀତ କାର୍ଯ୍ୟକ୍ରମ ପରେ ପରେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣଟି ମୁଁ ପାଠ କରିଛି।
ଆଜ୍ଞା ଆଜ୍ଞା ବଜାଇ ରଖି ଭଲ କଥା ଆଜ୍ଞା, ଭଲ କଥା।
କୁନି ବାବୁ,
ସାର୍ ଆଜ୍ଞା, ଆପଣ
ଆଶୀର୍ବାଦାତ୍ମକ ମଙ୍ଗଳାଚରଣର ଅର୍ଥ କଣ ଜାଣିଛ?
ଆମେ ଯଦି କହିବୁ ଆପଣ ବସୁନାହାନ୍ତି, ମୁଁ 3 ଘଣ୍ଟା ପାଲା ଗାଇଦେନି।
କଣ ହେଲା?
ଆପଣ ଯଦି ନ କହିପାରିବେ ତାହେଲେ ମତେ କୁହନ୍ତୁ ଶୁଣିବାକୁ, ଆପଣ ବୁଝାଇ ଦିଅନ୍ତୁ, ମୁଁ ବୁଝେଇଦେବି।
ଆପଣ 3 ଘଣ୍ଟା ପାଲା ଗାଇଦେବେ?
ମୁଁ 6 ଘଣ୍ଟା।
ମୁଁ ଜାଣିଛି।
ଆଗରୁ 6 ଘଣ୍ଟା।
ବହୁତ ଅଛି ସଙ୍ଗୀତ ତୁମେ।
ଆଗରୁ 6 ଘଣ୍ଟା ଗାଉଥିଲି, ଏବେ ବୁଢା ହେଲି, କମେଇଦେଲି 3
ଗୁରୁଜନ ମହୋଦୟ ପାଶରେ ଅଛନ୍ତି, ପୁରାତନ ଗାୟକ।
ସେ ମୋ ବୋପା।
ଧନ୍ୟବାଦ। ଯାହା ହେଉ,
କଣ ହେଲା କୁହନ୍ତୁ।
ପ୍ରାରମ୍ଭିକ ସଙ୍ଗୀତ କାର୍ଯ୍ୟକ୍ରମ ପରେ ପରେ ମଙ୍ଗଳାଚରଣଟିଏ ମୁଁ ପାଠ କରିଛି।
ଆଜ୍ଞା ସାର୍, ବଢିଆ ହେଇଛି।
ମଙ୍ଗଳାଚରଣରେ କିଏ, କେଉଁ ଦେବତା ଆସିବେ ଆଶୀର୍ବାଦ କରିବା ପାଇଁ?
ଭାବୁଛି ଏଠି କିଏ ଆସିବେ। ହଁ, କିଏ ତ ଆସିବେ 2 ଜଣ ନହେଲେ।
ପାର୍ଥ ପୁତ୍ର ବିଷାଦସ୍ତି।
ମୁଁ ଜାଣିଥିଲି ପରି।
ପାର୍ଥ କିଏ ଜାଣିଛ?
ପାର୍ଥ ହଉଛନ୍ତି ଅର୍ଜୁନ।
ଅର୍ଜୁନ, ଦ୍ୱିତୀୟ କୃଷ୍ଣ।
ଦ୍ୱିତୀୟ କୃଷ୍ଣ ଅର୍ଜୁନ।
ଅର୍ଜୁନଙ୍କ ଠାରୁ ଗୋଟିଏ ପୁତ୍ର ଜନ୍ମ ହେଲା।
ଆହା, କି କଳା ହେଲା ନା ଗୋରା ହେଲା ନା ଶ୍ୟାମଳ ହେଲା, କେମିତିଆ ପୁଅ ଜନ୍ମ ହେଲା?
ଶୁଣି ବାବୁ, ବାକ କନ୍ୟା ପରମାତ୍ମାନେ ଭଗବାନ କୃଷ୍ଣଙ୍କ ଠାରୁ ଗୋଟିଏ କନ୍ୟା ଜାତ ହେଲା।
ଆରେ। ଆମେ ସେଠି ପୁଅ, ଏଠି ଝିଅ।
ଅର୍ଜୁନର ଗୋଟିଏ ପୁଅ, କୃଷ୍ଣଙ୍କର ଗୋଟିଏ ଝିଅ ଜନ୍ମ ହେଲା।
ବଢିଆ ହେଇଛି।
କଣ ବଢିଆ ହେଇଛି?
ଝିଅ।
କଣ କୋଉ ଝିଅ?
କୃଷ୍ଣଙ୍କର ଝିଅ, ଇଏଙ୍କର ପୁଅ ଆଉ।
ଆରେ ରୋହିତ, କୁନି ବାବୁ କହୁଛନ୍ତି କୃଷ୍ଣଙ୍କର ଝିଅ ଇଏ, ଅର୍ଜୁନଙ୍କର
କୃଷ୍ଣଙ୍କର ପୁଅ, ଅର୍ଜୁନଙ୍କର ଝିଅ କହୁଛନ୍ତି ସାର୍। ହଁ, ମୁଁ କାହିଁ କହିବି?
ସେଇ କନ୍ୟା, ସେଇ ପୁତ୍ର, ସମସ୍ତଙ୍କର ମସ୍ତକରେ ହାତ ରଖି ଆଶୀର୍ବାଦ କରିବ ବା ଚଲାପଥକୁ ସୁସ୍ଥ କରିବ।
ସେଇ କନ୍ୟା, ସେଇ ପୁତ୍ର,
ଜାଣିଛ ସେ ପୁତ୍ର କିଏ? ନା ପାର୍ଥ ପୁତ୍ର ବିଷାଦସ୍ତି। ଯୋଉ 18 ଅଧ୍ୟାୟ ଗୀତା 700 ଶ୍ଲୋକରେ ବର୍ଣ୍ଣିତ କରିଛନ୍ତି ବ୍ୟାସ।
ଆଜ୍ଞା ନନା।
ପ୍ରଥମ ଅଧ୍ୟାୟ ହେଉଛି ବିଷାଦ ଯୋଗ। ଅର୍ଜୁନକୁ ରୀତିନୀତି ନିୟମକୁ ଏ କଳି ଯୁଗରେ ବୁଝାଇବା ପାଇଁ ଏ କଳିଯୁଗ ହେଉଛି ମୋହମାୟା।
ମୋହମାୟା, ହଁ।
ଏ ମୋହମାୟା ସଂସାର, ଏ ମୋହମାୟା ସଂସାରରେ ପ୍ରଥମେ ବଞ୍ଚିବାକୁ ହେଲେ ଜଣକୁ ତତେ ଧରିବାକୁ ପଡିବ।
ନିହାତି ନିହାତି ଦରକାର। କାହାକୁ ସାର୍ ଧରିବା?
କାହାକୁ ଧରିବ?
କାହାକୁ ଧରିବା? ମୁଁ ଭାବୁଛି ମୋହନ ବାବୁ ଧରିବା।
ମୋହନ ବାବୁକୁ ଧରିବ। ଆରେ, ମୋହନ ବାବୁକୁ ଧରିଲେ କଣ ହବ? କିଛି ଟଙ୍କା ପାଇବ, କିନ୍ତୁ ମୁକ୍ତି ପାଇପାରିବ ନାହିଁ ରେ।
3000। ସେଠି ମୁକ୍ତି ନାହିଁ ତାହେଲେ।
ବାବୁରେ।
ସେଠି ପଳେଇ ଚାଲ।
ଏ କଳିଯୁଗରେ ଯଦି ମୁକ୍ତି ହେବାକୁ ଚାହୁଁ, ରାମ ନାମ କୃଷ୍ଣ ନାମକୁ ଭଜନ ରତନ କୀର୍ତ୍ତନ କରରେ। ହେ କାହିଁକି ଭଜନ କରିବ?
କାହିଁକି ଭଜନ କରିବା?
ପ୍ରମାଣ ଅଛି।
ପ୍ରମାଣ କଣ ସାରେ?
ମା ପାଖରୁ ପୁଅ ଯେତେବେଳେ ଚାଲି ଯାଉଛି, ଜ୍ୟୋତିଷ ମାନେ, ବ୍ରାହ୍ମଣ ମାନେ ଗଣନା କରି କୋଷ୍ଠୀ ଗଣନା କରୁଛନ୍ତି, ପୁଅଟି 8 ବର୍ଷ ପରେ ସେ ମୃତ୍ୟୁବରଣ କରିବ,
ମରିବ ତ ଆଉ।
ତାକୁ ଆଉ କେହି ବଞ୍ଚେଇ ପାରିବେ ନାହିଁ।
ନା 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 ନା।
ବାବୁରେ, ସେଇଠୁ ମା କଣ କଲା ନା ଜଣେ ଗୁରୁ କଲେ, ହାଡ଼ିପା ଦାସ ଗୁରୁ କଲେ। ହାଡ଼ିପା ଦାସ ଗୁରୁ କଲେ। ଗୁରୁ କଲା ପରେ ଗୁରୁ ବୁଝେଇଦେଲେ, ମା, ସେ ବିଶ୍ୱ ନିୟନ୍ତା ପରମ ଦୟା ଠାକୁର ନାରାୟଣଙ୍କୁ ଭଜନ ରଟନ କୀର୍ତ୍ତନ କଲେ ଜମା ନେଇପାରିବ ନାହିଁ ରେ।
ପ୍ରାର୍ଥନା ଚେନେଲ ପାଲା ଇଏ ହଉଛି, ବୁଝିପାରିଲା? ହାଡ଼ିଆକୁ ହଉଛି ତୁ
ହାଡ଼ିପା।
ହାଡ଼ିପା।
କୁନି ବାବୁ, ଇଏ ହଉଛି ସମ୍ମିଳନୀ ପାଲା। ତାପରେ ଗୁରୁଜନ ମାନେ ବସିଛନ୍ତି।
ଆଜ୍ଞା ଆଜ୍ଞା।
ସମସ୍ତ କଳାକାର ପୂଜ୍ୟ କଳାକାର ବୃନ୍ଦ ବସିଛନ୍ତି। ଆମେ ଦୁଷ୍ଟ କଳାକାର ଆଉ କଥା ପଡ଼ିଥିଲା କଣ ନା ଠାକୁରଙ୍କୁ ଭଜନ କର, ନାରାୟଣଙ୍କୁ ଭଜନ କର, ରଟନ କୀର୍ତ୍ତନ କରେ ଭବ ସଂସାର ଉଦ୍ଧାରିବୁ, ମରଣରୁ ତରିଯିବୁ, ମରଣ ତତେ ଆସିବ ନାହିଁ, ତୋ ପାଖକୁ ମରଣ ଆସିବ ନାହିଁ। ସେଇଥିପାଇଁ ଟୀକା ଗୋବିନ୍ଦ କୁଣ୍ଡରେ ଗୋଟିଏ ପଦ ରଖିଛନ୍ତି, ଭଜୁ କି ନା ରାମ ନାମରେ ରାଜନ।
ଭଜୁ କି
ହେ ପଣ୍ଡିତ ବର୍ଗ ଲକ୍ଷ୍ୟ ତମେ ମା ଡାକିଦେଲା, ବାବୁରେ, ଯଦି ମରଣରୁ ବଞ୍ଚିବାକୁ ଚାହୁଁଛୁ, ସଦା ତତେ ଭଜୁ କି ରାମ ନାମ ଥରେ ଭଜନ ରଟନ କୀର୍ତ୍ତନ କରିବୁ ରେ। ମା, ରାମ ନାମ କୃଷ୍ଣ ନାମକୁ ଭଜିବି, କିଛି ଜାଣିପାରୁନି କିଏ କାହିଁକି ଭଜିବି? ସେ ରାମ ନାମ କୃଷ୍ଣ ନାମକୁ ଭଜିଲା ମୁଁ କଣ ପାଇବି?
ଘୋର କଳିଯୁଗରୁ ଉଦ୍ଧାର ହେବୁ, ଇନ୍ଦିରା ଆବାସ ପାଇବୁ, ଆଉ ଦୁନିଆର
ଇନ୍ଦିରା ଆବାସ ସେ କଥା ନୁହେଁ। ମା ଡାକିଲେ, ବାବୁରେ, ଆମର ଗାୟକ ଗୁରୁ ମହୋଦୟ ବସିଛନ୍ତି ବିନୋଦ।